ଏହି କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର।
ବ୍ରହ୍ମର୍ଷି।
ଏ ହେଉଛି ତୁମ୍ଭ ରଘୁବଂଶ କୃତି।
ବ୍ରହ୍ମର୍ଷି।
କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ। ଭଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା।
ବ୍ରହ୍ମର୍ଷି।
ଭଗୀରଥଙ୍କ ନାମ ଅନୁସାରେ ଭାଗୀରଥି ରହିଲା ଏହା ନାମ।
ବ୍ରହ୍ମର୍ଷି।
ହଁ ହଁ, ଭାଗୀରଥି ରହିଲା ଏହା ନାମ।
ବ୍ରହ୍ମର୍ଷି।
ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। କୁହ ରାମଚନ୍ଦ୍ର, କିପରି ଆମେ ଗଙ୍ଗା ପାର ହେବା?
ବ୍ରହ୍ମର୍ଷି। ଚିନ୍ତା କର ନାହିଁ ମହାଭାଗ, ଏହି କ୍ଷଣି ଡାକୁଛି ନାବିକକୁ ଆମ୍ଭର ନିକଟେ। ହେ ଧୀବର, ଆମ୍ଭ ନିକଟକୁ ନାବଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁଆ ଭଙ୍କୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶୁଷ୍କ ହୁଏ କଣ୍ଠ ପ୍ରାଣ। ଉଚିତ ମୂଲ୍ୟ ନେଇଣ କର ହେ ପାର। ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସ ନିଅ ପାଛୋଟି।
ନା ନା ମହାତ୍ମା, ସେ ପାଶକୁ ଯାଇ ହେବ ନାହିଁ। ଆମର ଦଦରାନା ପାଣି ଗଳୁଛି।
ଅଗ୍ରଜ, ଏ କଣ ଅଗ୍ରଜ?
ଲକ୍ଷ୍ମଣ।
ମଝି ନଈରେ ନାବ ଥାଇ କହୁଛି ଦଦରାନାରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଆଉ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋହର କମ୍ପି ଯାଉଛି ଭାଇ।
ଲକ୍ଷ୍ମଣ। ଲକ୍ଷ୍ମଣ।
ଆପାଦ ମସ୍ତକ ମୋହର କମ୍ପି ଯାଉଅଛି।
ଧୈର୍ଯ୍ୟ ଧରେ ଲକ୍ଷ୍ମଣ। ବଧିର ହେଲ ଧୀବର, ନ ଶୁଣୁଛ ଆମ୍ଭ ଗିରା, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର। ଏ ମୋର ସାନ ଲକ୍ଷ୍ମଣ ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର। ଆସ ବେଗେ ଯାହା କୁହ ଦେବୁ ସତ୍ୱର।
ତୁମକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ମୁଖମଣ୍ଡଳରେ ବିଷାଦର ଛାୟା, ଚଳଚଞ୍ଚଳ ହେଉଛି ତୋ ମନ। କୁହ ଧୀବର, କୁହ ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପୁରୁ, ମୋ ଟଙ୍କାଟା ପରା କାଠରେ ତିଆରି।
ହଁ, ଏଥିରେ ଅବୁଝା ହେବାରେ କଣ ଅଛି?
ଓହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦ ରେଣୁ କଣିକାଇ ପଡ଼ି, ରାମ ପାଦ ରେଣୁ କଣିକାଇ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ହେଲେ ଧୀବର, ଏହା ତୁମେ କିପରି ଶୁଣିଲେ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୋ ନାବରେ ପାର କରି ସାରିଲେଣି।
ହଉଥିଲେ।
ହଁ, ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖି କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିସେବା ପାଇ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ହୋଇଲେ ସେ ମୁକ୍ତି।
କିଏ ଜାଣେ ମୋ ଡଙ୍କା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ।
କଣ କହିବାକୁ ଚାହୁଁଛ ଧୀବର?
ହେ କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ।
ଧୀବର, ଏ ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
କଣ କହିଲ ଧୀବର? ତୁମେ ମୋ ପାଦ ଧୋଇଦେବ? ହେଉ, ମହାମୁନିଙ୍କର ପାଦ ଧୋଇଦିଅ ଆଘ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଆଦେଶ। ଏବେ ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି। ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି।
ନ